ନମସ୍କାର, ଓଡ଼ିଶା ଟ୍ରାଇନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ।
ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ବଢ଼ୁଛି ଉତ୍କଣ୍ଠା। ଜାରି ରହିଛି ଭୋଟ ଗଣତି। ବିଜୟର ଦ୍ୱାର ଦେଶରେ ଅଛୁ ବୋଲି କହିଲେ ଜୋ ବିଡେନ। ଖୋଲିପାରେ ଶିକ୍ଷାନୁଷ୍ଠାନ। କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ଲାଗି ମାର୍ଗଦର୍ଶିକା ଜାରି କଲା ୟୁଜିସି। 8 ମାସ ପରେ ଏଲ୍ଏଲ୍ ଟେଷ୍ଟ ଆରମ୍ଭ। 12 ତାରିଖରୁ ସ୍ଲଟ୍ ବୁକିଂ, 16ରୁ ଟେଷ୍ଟ। କୋଭିଡ ଲକ୍ଷଣ ଥିଲେ ଟେଷ୍ଟ ମନା। ନଭେମ୍ବର ମାସରେ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଥିବାରୁ ନିଆଗଲା ନିଷ୍ପତ୍ତି। ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଜାମିନ ଆବେଦନର ଶୁଣାଣି ଆଜି। ଅନ୍ତରୀଣ ଜାମିନ ପାଇଁ ବମ୍ବେ ହାଇକୋର୍ଟରେ ଆବେଦନ। ସେପଟେ ଅର୍ଣ୍ଣବଙ୍କ ସମେତ ପତ୍ନୀ ଓ ଅନ୍ୟ ଚାରି ଜଣଙ୍କ ନାଁରେ ଆଉ ଏକ ମାମଲା ରୁଜୁ। ସ୍ୱାମୀଙ୍କ ବିରୋଧରେ ସ୍ତ୍ରୀର ସାଂଘାତିକ ଅଭିଯୋଗ। 20 ସ୍ତ୍ରୀଙ୍କୁ ନେଇ ସଂସାର କରୁଥିବାର ଅଭିଯୋଗ ଆଣିଲେ ଦ୍ୱିତୀୟ ସ୍ତ୍ରୀ। ଥାନାରେ ମାମଲା। ମାନସିକ ଦୋଷରୁ ପଶ୍ଚିମବଙ୍ଗରୁ ପୁରୀ ଚାଲି ଆସିଲେ ବୃଦ୍ଧା। ସୋସିଆଲ ମିଡିଆରୁ ସନ୍ଧାନ ପାଇଲେ ପରିବାର ଲୋକେ। ପୁରୀ ବୃଦ୍ଧାଶ୍ରମରେ 10 ବର୍ଷ ପରେ ପରିବାରକୁ ଭେଟିଲେ ଭଗତ। ମାଲକାନଗିରିର ଜଙ୍ଗଲ ବୟ, ପେସା ଇଞ୍ଜିନିୟର। ନିଶା ଜଙ୍ଗଲରେ ରହିବା। ମଞ୍ଚା କରି ରହୁଛନ୍ତି ଗଛ ଉପରେ, ଧରୁଛନ୍ତି ସାପ ବେଙ୍ଗ। ପାହାଡ଼ ପାହାଡ଼ ବୁଲି ଜଙ୍ଗଲୀ ଜୀବଜନ୍ତୁଙ୍କ ଉପରେ କରୁଛନ୍ତି ଅନୁସନ୍ଧାନ। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। କମୁଛି ବାୟୁର ମାନ ଓ ବଢ଼ୁଛି କରୋନା। ସ୍ଥିତିର ଗମ୍ଭୀରତାକୁ ଲକ୍ଷ୍ୟ କରି ବାଣମୁକ୍ତ ଦୀପାବଳି ପାଳିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦିଲ୍ଲୀକୁ ମାତ୍ ଦେଇ ଫାଇନାଲରେ ମୁମ୍ବାଇ। ପ୍ରଥମ କ୍ୱାଲିଫାୟର ମ୍ୟାଚକୁ 57 ରନରେ ଜିତିଲା ରୋହିତ ବାହିନୀ। ସେପଟେ ଆଜି ଏଲିମିନେଟର ମ୍ୟାଚରେ ବାଙ୍ଗାଲୋର ହାଇଦ୍ରାବାଦ ଟକ୍କର।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛୁ। ଧନ୍ୟବାଦ।